ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମିରେଖା ସ୍ୱାଗତ କରୁଛି ଓଡିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ସକାଳୁ ଜଳଖିଆ ଖାଇବା ଚାଲିଛି। ବାପ ପୁଅ ବସିକି ଜଳଖିଆ ଖାଉଛନ୍ତି। ବରା, ଗୁଲୁଗୁଲା, ଇଟିଲି, ଘୁଗୁନି ସକାଳୁ ଆଣିକି ତାଙ୍କର ଖାଇବା ଚାଲିଛି। ସକାଳୁ ତ କେତେ କାମ, ଫୁରସତ ହିଁ ମୋତେ ନାହିଁ ସକାଳୁ ସକାଳୁ। ସକାଳୁ ସବୁଦିନ ତ ନୀତିଦିନିଆ କାମ ସମସ୍ତଙ୍କର ଥାଏ। ସେଇ ସବୁଦିନ ଖା, ରାନ୍ଧେ, ବାଢ଼େ, ଏଇଆ ତ ଆଉ। ସକାଳୁ ଉଠୁ, ଗାଧା, ରୋଷେଇ କରେ, ଏମିତି ସମସ୍ତଙ୍କର ସବୁଦିନ ନୀତିଦିନିଆ କାମ ଏଗୁଡ଼ା। ଗାଧେଇକି ଆସିକି ତାଙ୍କୁ ଆଗ ତାଙ୍କୁ ଖାଇବାକୁ ଦେଲି, ତାପରେ ଅନ୍ୟାନ୍ୟ କାମ ଅଛି, ରୋଷେଇ କରିବା, ଠାକୁର ପୂଜା ହେବ, ଏମିତି ସବୁ କାମ। ସେ ତାଙ୍କର ଡାଇବେଟିସ୍ ଅଛି ତ ସେ ମଝିରେ ଖାଇବା ଅଧାରେ ଗୋଟେ ବଟିକା ଔଷଧ ଖାଉଛନ୍ତି। ତାପରେ ଆମ ବାରିରେ ଗୋଟେ କଦଳୀ କାନ୍ଧି ହେଇଥିଲା, କଦଳୀ କାନ୍ଧିଟା ହାଣିକି ଆଣିଛୁ। ଏଇଠି ହାଣିକି ସେ ରଖିଦେଇ ଗଲେ, ମୁଁ ତାକୁ ଛିଣ୍ଡେଇକିରି ରାନ୍ଧିବାକୁ ଯାଉଛି। କ'ଣ ତାକୁ ରୋଗ ହେଇଛି ଯେ ସେ ସବୁ କାନ୍ଧି ଗୁଡ଼ା ଖାଲି ଅଧାରୁ ଅଧାରୁ ଭାଗି ଯାଉଛି। ଏଇଟା ଟିକେ ଗୋଟେ ପ୍ରକାର ହେଇଛି, କିନ୍ତୁ ଆଉ ସବୁ ଗୁଡ଼ାକ ପୁରା ଟିକେ ହେଇଥିବ ନ ହେଇଥିବ ଫୋପଡ଼ା ଫିଙ୍ଗାରେ ଯାଏ। ତାପରେ କଦଳୀ କାଟୁଛି, ତରକାରୀ କରିବି ବୋଲି ତାକୁ କଦଳୀ କାଟୁଛି। କଦଳୀ ଟିକେ ପାକଳ ହେଇଥିବ ଭଲ ଲାଗିବ ଖାଇବାକୁ, ଆଉ ପୁରା କଷିଆ କଦଳୀ ଗୁଡ଼ାକ ଖାଆନ୍ତି ଲୋକମାନେ, କେତେ କିଏ ଖାଆନ୍ତି, କିନ୍ତୁ ଆମକୁ ସେଗୁଡ଼ା କଷିଆ ଭଲ ଲାଗିବନି। ଆକୁ ମସଲା ଦେଇକି ଭାଜ ବା ରାନ୍ଧ, ଭଲ ଲାଗିବ। ପିଲା ଖାଇବେ, ମୁଁ ଖାଇବି, ତା ବାବା ଖାଇବେ। ମସଲା ଦେଇକି ଭାଜିଲେ ସମସ୍ତଙ୍କୁ ଭଲ ଲାଗିବ। ତ କଦଳୀ ତ କାଟିଲେ ହାତରେ ଅଠା ଫଠା ଲାଗେ। ଆଉ ଏମିତି ଗୋଟେ ମୁଁ କହିଲି ରୋଷେଇ କରିବା ଆଜି, ଏମିତି ରାନ୍ଧିବା ନିରାମିଷ ତରକାରୀ। ଦଣ୍ଡ ତ ପଡ଼ି, ଦଣ୍ଡ ଚାଲି ହେଉଛି, ଆଇଁଷ ଫାଇଁଷ ଖିଆ ହେଉନି। ଆଉ ସେ ଝିଅ ଟିକେ ଆଇଁଷିଣିଆଣି, ସେ ଆଉ ରୋଷେଇ ଆଇଁଷ ହେଉନି। ମୁଁ କହିଲି ଏମିତି ରାନ୍ଧିବା, ଦେଖିବୁ ଖାଇବୁ, ଭଲ ଲାଗିବ ଖାଇବାକୁ। ସେ ଯୋଗୁଁ ଏମିତି ରାନ୍ଧିଛି ଆଉ କାଟୁଛି, ରାନ୍ଧିବି। ସକାଳୁ ତରକାରୀ ପତ୍ର ଖାଇବାକୁ ଏଇ ଖରାଦିନ ତରକାରୀ ପତ୍ର ଇଚ୍ଛା ନୁହଁ, ଖାଲି ପଖାଳ ଭାତ, ପୋଡ଼ା ସିଝା ପାଗ କରିକି, ଆମ୍ବ ହେଇଗଲାଣି, ଆମ୍ବ ଟିକେ ପାଗ ଫାଗ କରିକି ଖାଇବାକୁ ଭାରି ଶାନ୍ତି ଲାଗୁଛି ଖାଇବାକୁ। ଆଉ ତରକାରୀ ଇଚ୍ଛା ନୁହଁ ଖାଇବାକୁ। ସେ ପିଲା କ'ଣ ଟିକେ ଖାଇ ନ ଖାଇ, ସିଏ ତାଙ୍କର ଟିକେ ତରକାରୀ ହେଲା କି ଡାଲମା ହେଲା, ସେଇ ଯୋଗୁଁ ଟିକେ ହେଉଛି। ଆମର ଇଚ୍ଛା ହିଁ ହେଉନି ଏଇ ଗରମରେ ଜମା ତ ଖାଇବାକୁ ତରକାରୀ ଇଚ୍ଛା ହେଉନି। ଆଉ ତାପରେ ମୋ ପୁଅଟା ତ ତରକାରୀ ଫରକାରୀ ସେ ତାର କିଛି ସେ ଖାଇବନି, ତାର ଖାଲି ମିକ୍ସଚର, ଖଟା ଆଉ ଆଳୁ ସିଝା ଖାଉନଥିଲା, ଏବେ ଆଳୁ ସିଝା ତାକୁ ପାଗ କରିକି ପିଆଜରେ ମୁଠାଏ ଭାତ ଖାଇବ, ନହେଲେ ନାହିଁ ତାର ଭାତ ନଦେଲେ ବି ସେ କହିବନି ମୋତେ ଭାତ ଦେ ବୋଲି, ଜମାରୁ ବି ତାର ଇଚ୍ଛା ନୁହଁ। କ'ଣ କରିବା ଆଉ, ପିଲା ତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି, ଖାଇବାକୁ ନାଁ ଧରୁନି, ଆଉ ସବୁବେଳେ ଦେହ ତାର ଖରାପ ରହୁଛି ସବୁବେଳେ, ଏମିତି ହଇରାଣ କରୁଛି ଆଉ ମନ ଭଲ ଲାଗୁନି। ତା ଯୋଗୁଁ ତାଙ୍କମାନଙ୍କ ଚିନ୍ତାରେ ମୋ ଦେହ ବି ପୁରା ଏଇଠି ଦୁର୍ବଳିଆ ହେଇଗଲାଣି। ତାଙ୍କ ଦେହ ଭଲ ନାହିଁ, ପୁଅ ଦେହ ଅଧିକାଂଶ ଦେହ ପା ତାର ହେଉଛି। ଆଉ ପାଖରେ ତ କେହି ନାହାନ୍ତି ଟିକେ କ'ଣ ଇଏ କରିବାକୁ ବି, ପାଖରେ ଟିକେ କେହି ନାହାନ୍ତି। ହଁ, କେତେବେଳେ କ'ଣ ହେଉଛି ତ ମନ ବୁଝିବାକୁ କି କ'ଣ କରିବାକୁ କିଛି କେହି ବି ନାହାନ୍ତି। ସାହା ଭରସା ସେଇ ଭଗବାନଙ୍କୁ ଡାକିକି ହିଁ ଆଉ ରହୁଛୁ।
ଏଇ କଦଳୀରେ ଗୋଟେ ତରକାରୀ କରିବା।
ତାକୁ 2 ଚାମଚ ପକେଇଲି ଇଏ
ବେସନ 2 ଚାମଚ ପକେଇଦେବା।
ବେସନ 2 ଚାମଚ ଗୋଳେଇ, ତାକୁ ଗୋଳେଇକି ସେଥିରେ ଟିକେ
ଜିରା ଗୁଣ୍ଡ ଚାମଚ ପକେଇଦେବା।
ଜିରା ପାଉଡ଼ର ଚାମଚ ଲେଖେ ପକେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦେବା। ହଳଦୀ ଟିକେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ତାପରେ ତାକୁ ମିକ୍ସ କରିକି ଗୋଳେଇଦେବା।
ମ୍ୟାରିନେଟ୍ କରିଦେବା।
ଏମିତି ରାନ୍ଧିଲେ ନିରାମିଷ ମାଛ ତରକାରୀ ଭଳିଆ ଲାଗିବ। ତାପରେ ଆକୁ ଭାଜିଦେବା।
ତାପରେ ଯିବା ତାକୁ ଭାଜିବା। ତାକୁ ମିକ୍ସ ଗୋଳିଆ ଗୋଳି ହେଇଗଲା, ତାପରେ ତାକୁ ଭାଜିଦେବା। ଆଉ ତାକୁ ଏମିତି କରିକି ଖାଇଲେ ବହୁତ ଭଲ ଲାଗେ। ଭଜା କରିକି ମସଲା ଦିଅ କି ଏମିତି ରାନ୍ଧ, ଆଉ ସିଏ ମାଛ ପରି ଲାଗିବ, ଭଲ ଲାଗିବ ଖାଇବାକୁ। କଦଳୀ ଭଜା ଏମିତି ଇଏ ମସଲା ଫସଲା ଦେଇକି ଖାଇବାକୁ ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କୁ ବି, ଆପଣମାନଙ୍କୁ ବି ଭଲ ଲାଗୁଥିବ। ହେଇଗଲା। ହେଇଗଲା ପରେ ଏପଟ ସେପଟ ଲେଉଟେଇ ଦେବା। ତଳ ଉପର କରିଦେଲେ ସିଏ ହେଇଯିବ। ଏଠି ତଳ ଆଡ଼ୁ ପାଚିଲା ଭଳିଆ ହେଇଗଲାଣି। ଆଉ ସିଏ ଲେଉଟେଇ ଲେଉଟେଇ ଦେଲେ ତାକୁ ସିଏ ହେଇଗଲା, ହେଇ ଆସିଲାଣି। ତାକୁ ଏଥରକ ଗୋଟେ ଜାଗାକୁ ଆଡ଼େଇ ଦେବା। ସେ ଆଉ ଗୋଟେ ଅଛି, ଆଉ ଭାଡ଼ିଟା ଅଛି, ତାକୁ ବି ପକେଇକି ଏମିତି ତାକୁ ଇଏ କରିକି ସେମିତି ତାକୁ ଲେଉଟା ଲେଉଟି କରିକି ତାକୁ ବି ପାଚିଗଲା ପରେ ତାକୁ ଆଡ଼େଇକି ତରକାରୀ କରିବା। ଆଉ ଦେଖନ୍ତୁ, ହେଇ ଆସିଲାଣି। ସିଏ ଇଏ ପାଚେଇ ହେଇଗଲାଣି ହେଇଠି। ଏଥର ତାକୁ ଆଡ଼େଇ ଦେବା, ଗୋଟେ ଜାଗାକୁ ଆଡ଼େଇ ଦେଲି ସେଇ ଜାଗାରେ। ତାପରେ ତାକୁ ତେଲ ଟିକେ ଦେଲି, ସେଥିରେ ଜିରା ଯୋଡ଼େ ଫୁଟେଇବା, ଇଏ ତେଜପତ୍ର ପକେଇକି ତାକୁ ଅଧିକ ଟିକେ ପିଆଜ ପକେଇଦେବେ। ପିଆଜ ହେଇ ଆସିଲା ପରେ ତାକୁ ଅଦା ରସୁଣ, ଏଇ ରସୁଣ ସୋରିଷ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଦେଲି। ଆଉ ସେଥିରେ ହଳଦୀ, ଲୁଣ, ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ ତାକୁ ସବୁ ଦେଇକି ତାକୁ ଭାଜିବା। ତା ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ ସବୁ ପକେଇକି ତାକୁ ଏମିତି ଭାଜି ଦେଇକି ସେ ଟିକେ ହେଇ ଆସିଲେ, ତା ପାଣିଟା ମରିକି ହେଇ ଆସିଲେ, ସେଥିରେ ଟିକେ ଇଏ ରଖିଥିଲି, ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିଥିଲି, ସେ ଟମାଟୋକୁ ଢାଳିଦେବା। ଟମାଟୋ ଢାଳିକି ତାକୁ ଭାଜିବା। ଭାଜିକି ତାକୁ ହେଇ ଆସିବ ଯାଇକି ତା ପାଣିଟା ମଲା ଯାଙ୍କେ ବା ତାକୁ ସେମିତି ଭାଜୁଥିବା। ନହେଲେ ନାହିଁ କଞ୍ଚା ରହିଲେ ସେ କଞ୍ଚାଳିଆ ବାସିବ, ଭଲ ଲାଗିବନି ଖାଇବାକୁ। କଞ୍ଚାଳିଆ ବାସିଲେ କ'ଣ ଭଲ ଲାଗିବ କି? ସେମିତି ତାକୁ ଭାଜିକି ତା ପାଣିଟା ପୁରା ମରିଲା ଯାଙ୍କେ ବୋଲିକି ତାକୁ ଭାଜିବା। ଏଇଠି ହେଇ ଆସିଲାଣି ଦେଖନ୍ତୁ, ଆଉ ଅଧା ଅଧି ଇଏ ହେଇଗଲାଣି, ପାଣିଟା ତାର ମରିଗଲାଣି। ତାପରେ ତାକୁ ହେଇଗଲା ପରେ ଇଏ କରିବା, ତାକୁ ହେଇ ଯେଉଁ କଦଳୀ ତାକୁ ଭାଜିକି ରଖିଥିଲି ସେଇଥିରେ ପକେଇକି ତାକୁ ମିକ୍ସ କରିକି ଟିକେ ଏପଟ ସେପଟ କରିକି ଆଉ କରିଦେଇକି ତାପରେ ତାକୁ ପାଣି ଦେବା। ଆଉ ଦେଖନ୍ତୁ, ଭାଜିଲେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗୁଛି ଖାଇବାକୁ ଏମିତି କଲେ। ହେଇ ଆସିଲା। ହେଇ ଆସିଲା ପରେ ତାକୁ ପାଣି ଦେବା।
ଦେଇକି ତାକୁ ଟିକେ ପିଠା ପାତିଆ ମାରିଦେଇକି ତାକୁ ଘୋଡ଼େଇ ଦେବା। ଆଉ ଆସିଲା, ଦେଖନ୍ତୁ ଫୁଟି ଆସିଲାଣି। କେମିତି ଫୁଟିଗଲା, ତାକୁ ଟିକେ ଘୋଡ଼େଇ ଦେଲି, ସେ ଫୁଟି ଆସିଲା। ତାପରେ ସେଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା। କରିକି ଟିକିଏ 2 ମିନିଟ୍ ତାକୁ ଘୋଡ଼େଇ ଦେଲେ ହେଇଯିବ, ହେଇଗଲା। ଆଉ ଟିକେ ଇଏ କରିକି ତାକୁ ରଖିଦେବା। ଆଉ ତାପରେ ଡାଲମା କରିକି ରଖିଦେଇଛି ସେପଟେ, ଡାଲମା ରେଡ଼ି ଆଉ ତରକାରୀ ବି ରେଡ଼ି ହେଇଗଲା। ତରକାରୀ ରେଡ଼ି, ଡାଲମା ବି ରେଡ଼ି। ତାପରେ ତାକୁ ଜାଗାକୁ ଗୋଟେ ଜାଗାକୁ ଆଡ଼େଇ ଦେବା। ତା ଆଡ଼େଇ ଦେଇକି ଖାଇବେ, ତାଙ୍କୁ ହେଠୁ ଖାଇବାକୁ ଦେଲି। ଆଉ ସେ ବାପ ପୁଅ ଖାଉଛନ୍ତି ବସିକିରି। ଖାଇ ବସିଛନ୍ତି ବାପ ପୁଅ ଦୁଇ ଜଣ ଯାକ। ପୁଅର ଖାଇବାକୁ ଇଚ୍ଛା ନାହିଁ, ସେ ଖାଉନି। ତାର ଡାଲି ଖାଲି, ସେ ଆଳୁ ବି ଖାଇବାକୁ ଭଲ ପାଏନି। ତାକୁ ଡାଲି ଟିକେ ଗୋଳେଇକି, ସେ ତରକାରୀ ଫରକାରୀ କିଛି ଖାଉନି। ତାକୁ ଖଟା ମିକ୍ସଚର ସେଇଆ ସେନି ଖାଇବ। ଖାଉଛନ୍ତି ଧୀରେ ଧୀରେ ବସିକି ଖାଉଛନ୍ତି। ଆଉ କେମିତି ଖାଉଛି ଦେଖୁନାହାନ୍ତି, ପୁରା ଉଣ୍ଡିକି ଟିଭି କେମିତି ଉଣ୍ଡିଥିବ। ଖାଲି ତ କାର୍ଟୁନ କାର୍ଟୁନ ଦେଖିବା। ଆଉ ଏମିତି ଟିଭି ଟିକେ ଉଣ୍ଡିକି ସେ ଖାଇବ। କାର୍ଟୁନ ଦେଖି ଦେଖି ଖାଉଛି। ହଁ, ମହାଦୁଷ୍ଟ। ତା ବାପା କହନ୍ତି ବଢ଼ିଆ ହେଇଛି କଦଳୀ ରୋଷେଇ ବୋଲି, କହୁଛନ୍ତି ବଢ଼ିଆ ହେଇଛି, ଖାଇବାକୁ ଭଲ ଲାଗୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।